ଆଜି ଶ୍ରୀବିଗ୍ରହଙ୍କ ଶ୍ରୀଅଙ୍ଗ ଫିଟା ନୀତି। ଆଜି ଆଷାଢ଼ କୃଷ୍ଣ ଚତୁର୍ଥୀ ତିଥି ତଥା ଅନବସରର ପଞ୍ଚମ ଦିନରେ ଦଇତାପତି ସେବାୟତମାନଙ୍କ ଦ୍ୱାରା ଶ୍ରୀବିଗ୍ରହଙ୍କ ଶ୍ରୀଅଙ୍ଗ ଫିଟା ନୀତି ଅନୁଷ୍ଠିତ ହେବ। ଦେବସ୍ନାନ ପୂର୍ଣ୍ଣିମାରେ 108 ଗଡ଼ୁ ସୁବାସିତ ଜଳରେ ସ୍ନାନ କରି ଜ୍ୱରରେ ପୀଡ଼ିତ ଥିବା ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ବିଗତ 2 ଦିନ ଧରି ଓଦା ବସ୍ତ୍ର ଓ ଲାଗି କରାଯାଇଥିବା ବେଳେ ଆଜି ଏହି ବିଶେଷ ଗୁପ୍ତ ନୀତି ସମ୍ପନ୍ନ ହେବ। ଅଣସର ତାଟି ଭିତରେ ମହାପ୍ରଭୁଙ୍କ ପାଖରେ ଏକମାତ୍ର ଦୀପ ଜାଳି ସମ୍ପୂର୍ଣ୍ଣ ଗୋପନୀୟ ଭାବରେ ଏହି ସେବା କରାଯାଉଛି। ଆସନ୍ତାକାଲି ଅନବସରର ଷଷ୍ଠ ଦିନ ତଥା ପଞ୍ଚମୀ ତିଥିରେ ଶ୍ରୀମନ୍ଦିରକୁ ଫୁଲୁରି ତେଲ ବିଜେ ହେବେ ଏବଂ ଏହାକୁ ଶ୍ରୀଅଙ୍ଗରେ ମର୍ଦ୍ଦନ କରାଯିବ। ଏହି ବୈଦିକ ଉପଚାର ପରେ ଶ୍ରୀବିଗ୍ରହମାନେ ଧୀରେ ଧୀରେ ସୁସ୍ଥ ହେବେ। 15 ଦିନର ଅଣସର ସମୟ ମଧ୍ୟରେ ତାଟି ଭିତରେ ମହାପ୍ରଭୁଙ୍କୁ କେବଳ ଚକଟା ଭୋଗ ଅର୍ପଣ କରାଯାଉଥିବା ବେଳେ ତାଟି ବାହାରେ ପଣା ଭୋଗ ହେବାର ପରମ୍ପରା ରହିଛି। ଆଜି ଶ୍ରୀବିଗ୍ରହଙ୍କ ଶ୍ରୀଅଙ୍ଗ ଫିଟା ନୀତି। ଆଜି ଆଷାଢ଼ କୃଷ୍ଣ ଚତୁର୍ଥୀ ତିଥି ତଥା ଅନବସରର ପଞ୍ଚମ ଦିନରେ ଦଇତାପତି ସେବାୟତମାନଙ୍କ ଦ୍ୱାରା ଶ୍ରୀବିଗ୍ରହଙ୍କ ଶ୍ରୀଅଙ୍ଗ ଫିଟା ନୀତି ଅନୁଷ୍ଠିତ ହେବ। ଦେବସ୍ନାନ ପୂର୍ଣ୍ଣିମାରେ 108 ଗଡ଼ୁ ସୁବାସିତ ଜଳରେ ସ୍ନାନ କରି ଜ୍ୱରରେ ପୀଡ଼ିତ ଥିବା ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ବିଗତ 2 ଦିନ ଧରି ଓଦା ବସ୍ତ୍ର ଓ ଲାଗି କରାଯାଇଥିବା ବେଳେ ଆଜି ଏହି ବିଶେଷ ଗୁପ୍ତ ନୀତି ସମ୍ପନ୍ନ ହେବ। ଅଣସର ତାଟି ଭିତରେ ମହାପ୍ରଭୁଙ୍କ ପାଖରେ ଏକମାତ୍ର ଦୀପ ଜାଳି ସମ୍ପୂର୍ଣ୍ଣ ଗୋପନୀୟ ଭାବରେ ଏହି ସେବା କରାଯାଉଛି। ଆସନ୍ତାକାଲି ଅନବସରର ଷଷ୍ଠ ଦିନ ତଥା ପଞ୍ଚମୀ ତିଥିରେ ଶ୍ରୀମନ୍ଦିରକୁ ଫୁଲୁରି ତେଲ ବିଜେ ହେବେ ଏବଂ ଏହାକୁ ଶ୍ରୀଅଙ୍ଗରେ ମର୍ଦ୍ଦନ କରାଯିବ। ଏହି ବୈଦିକ ଉପଚାର ପରେ ଶ୍ରୀବିଗ୍ରହମାନେ ଧୀରେ ଧୀରେ ସୁସ୍ଥ ହେବେ। 15 ଦିନର ଅଣସର ସମୟ ମଧ୍ୟରେ ତାଟି ଭିତରେ ମହାପ୍ରଭୁଙ୍କୁ କେବଳ ଚକଟା ଭୋଗ ଅର୍ପଣ କରାଯାଉଥିବା ବେଳେ ତାଟି ବାହାରେ ପଣା ଭୋଗ ହେବାର ପରମ୍ପରା ରହିଛି। ଆଜି ଶ୍ରୀବିଗ୍ରହଙ୍କ ଶ୍ରୀଅଙ୍ଗ ଫିଟା ନୀତି। ଆଜି ଆଷାଢ଼ କୃଷ୍ଣ ଚତୁର୍ଥୀ ତିଥି ତଥା ଅନବସରର ପଞ୍ଚମ ଦିନରେ ଦଇତାପତି ସେବାୟତମାନଙ୍କ ଦ୍ୱାରା ଶ୍ରୀବିଗ୍ରହଙ୍କ ଶ୍ରୀଅଙ୍ଗ ଫିଟା ନୀତି ଅନୁଷ୍ଠିତ ହେବ। ଦେବସ୍ନାନ ପୂର୍ଣ୍ଣିମାରେ 108 ଗଡ଼ୁ ସୁବାସିତ ଜଳରେ ସ୍ନାନ କରି ଜ୍ୱରରେ ପୀଡ଼ିତ ଥିବା ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ବିଗତ 2 ଦିନ ଧରି ଓଦା ବସ୍ତ୍ର ଓ ଲାଗି କରାଯାଇଥିବା ବେଳେ ଆଜି ଏହି ବିଶେଷ ଗୁପ୍ତ ନୀତି ସମ୍ପନ୍ନ ହେବ। ଅଣସର ତାଟି ଭିତରେ ମହାପ୍ରଭୁଙ୍କ ପାଖରେ ଏକମାତ୍ର ଦୀପ ଜାଳି ସମ୍ପୂର୍ଣ୍ଣ ଗୋପନୀୟ ଭାବରେ ଏହି ସେବା କରାଯାଉଛି। ଆସନ୍ତାକାଲି ଅନବସରର ଷଷ୍ଠ ଦିନ ତଥା ପଞ୍ଚମୀ ତିଥିରେ ଶ୍ରୀମନ୍ଦିରକୁ ଫୁଲୁରି ତେଲ ବିଜେ ହେବେ ଏବଂ ଏହାକୁ ଶ୍ରୀଅଙ୍ଗରେ ମର୍ଦ୍ଦନ କରାଯିବ। ଏହି ବୈଦିକ ଉପଚାର ପରେ ଶ୍ରୀବିଗ୍ରହମାନେ ଧୀରେ ଧୀରେ ସୁସ୍ଥ ହେବେ। 15 ଦିନର ଅଣସର ସମୟ ମଧ୍ୟରେ ତାଟି ଭିତରେ ମହାପ୍ରଭୁଙ୍କୁ କେବଳ ଚକଟା ଭୋଗ ଅର୍ପଣ କରାଯାଉଥିବା ବେଳେ ତାଟି ବାହାରେ ପଣା ଭୋଗ ହେବାର ପରମ୍ପରା ରହିଛି।